ତେବେ ଫିଜିକାଲ ଡେଟ୍ କେବେ ହେଉଛି ଆପଣଙ୍କର, ତାପରେ ଆପଣଙ୍କର ଫିଜିକାଲର ପ୍ଲେସ୍ କେଉଁଠି, କେଉଁ ସ୍ଥାନରେ ଫିଜିକାଲ କରାଯିବ, ଫିଜିକାଲ ଆପଣ କ'ଣ କ'ଣ ଇଭେଣ୍ଟ ରହିବ, ପ୍ରଥମେ ଫିଜିକାଲ କ'ଣ କରାଯିବ ଏବଂ ଗୋଟେ ଫିଜିକାଲ ଇଭେଣ୍ଟ ଆପଣଙ୍କର କେତେ ସମୟ ଲାଗିବ, ତ ଆଜି ଆମେ ଡିଟେଲ ଏଇ ଭିଡ଼ିଓରେ ଜାଣିବା। ଜୟ ଜଗନ୍ନାଥ, ମୁଁ ନିହାର ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଗାଇଡ଼ଲାଇନ୍, ନୂଆ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଜାଣିଥିବେ, ଫାୟାରମ୍ୟାନର ଏକ୍ଜାମ୍ ସରିଯାଇଛି, ରିଟିନ୍ ଏକ୍ଜାମ୍ ସରିଯାଇଛି ଏବଂ ତାର କଟଅଫ୍ ମଧ୍ୟ ବହୁତ ଶୀଘ୍ର ଆପଣଙ୍କ ରେଜଲ୍ଟ ରିଲିଜ୍ ହେବାକୁ ଯାଉଛି, ଯାହାକି ଆଉ 10-15 ଦିନ ମଧ୍ୟରେ ଆପଣଙ୍କ ରେଜଲ୍ଟ ରିଲିଜ୍ ହେଇଯିବ ଏବଂ ତାପରେ ଫିଜିକାଲ କରାହେବ। ତ ଫିଜିକାଲଟା ଆପଣ କେଉଁ ଜାଗାରେ ହେବ, କେଉଁ ଡେଟ୍ରେ ହେବ, କେତେରୁ କେତେ ସମୟ ଫିଜିକାଲ ହେବ, ପ୍ରଥମେ କେଉଁ ଫିଜିକାଲ କେଉଁ ଇଭେଣ୍ଟ ଆରମ୍ଭ କରାଯିବ, ତ ଇଭେଣ୍ଟରେ ଆପଣ କେମିତି ସବୁ ଇଭେଣ୍ଟ ପାସ୍ କରିବେ, ତା ସାଙ୍ଗରେ ଆପଣଙ୍କ ଫିଜିକାଲ ଯେଉଁ ଏକ୍ଜାମକୁ କ'ଣ କ'ଣ ଡକ୍ୟୁମେଣ୍ଟ ମଧ୍ୟ ନେଇକି ଯିବେ ଏବଂ କ'ଣ ଆପଣ ଯେଉଁ ଫିଜିକାଲ ପାଇଁ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିପାରିବେ, ଟୋଟାଲ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଆମ ଭିଡ଼ିଓ ନୂଆ ଅଛନ୍ତି ଚ୍ୟାନେଲରେ, ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ ନିଶ୍ଚୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ରେଜଲ୍ଟ ବାହାରିଯିବ କାହାର ନା ରିଟିନ୍ର ଆପଣ ରେଜଲ୍ଟ ବାହାରିବେ, ତାର କିଛି ଦିନ ପରେ 10-12 ଦିନ ମଧ୍ୟରେ ଆପଣଙ୍କ ଫିଜିକାଲ ପାଇଁ ଆପଣଙ୍କ ନୋଟିସ୍ ଆସିଯିବ। ତ ଆପଣ ଯେମିତି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ରିଟିନ୍ ପାଇଁ ଡାଉନଲୋଡ଼ କରିଥିଲେ, ଆପଣ ଠିକ୍ ସେମିତି ଆପଣଙ୍କର ଫିଜିକାଲ ପାଇଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କ ପ୍ରୋଫାଇଲ୍ ଲଗ୍ଇନ୍ କରିକି ଖୋଲିବେ ଏବଂ ସେଥିରୁ ଡାଉନଲୋଡ଼ କରିବେ। ସେଥିରେ ଆପଣଙ୍କ ଲେଖା ହେଇଥିବ କେଉଁ ଡେଟ୍ରେ ଆପଣ ଫିଜିକାଲ ଅଛି ଏବଂ କେଉଁ ଜାଗାରେ ଅଛି, ଜାଣିପାରିଲେ, ଏବଂ କ'ଣ କ'ଣ ସେଥିରେ ଡକ୍ୟୁମେଣ୍ଟ ଆପଣ ନେବେ ଫିଜିକାଲ ଗ୍ରାଉଣ୍ଡକୁ। ତାପରେ SC STଙ୍କର କେବେ ହେବ, UR SBCଙ୍କର ମଧ୍ୟ କେବେ ହେବ, ଡିଟେଲ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ସେକେଣ୍ଡ ପଏଣ୍ଟ ହେଉଛି କେଉଁ ସ୍ଥାନରେ ଆପଣଙ୍କର ହେବ ଫିଜିକାଲ ଇଭେଣ୍ଟ। ଦେଖନ୍ତୁ, ପ୍ରତି ଏଇଥରକ ଇଲେକ୍ସନ ଯେଉଁ ଏଥରକ ରିଟିନ୍ଟା ଯେମିତି ପ୍ରତି ଡିଷ୍ଟ୍ରିକ୍ଟରେ ହେଇଥିଲା, ଆପଣଙ୍କର ଇଭେଣ୍ଟ ଏକ୍ଜାମିନେସନ୍ ହେଇଥିଲା, କାହାର ରିଟିନ୍ ହେଇଥିଲା, ତ ଆପଣ ଫିଜିକାଲ ମଧ୍ୟ ପ୍ରତି ଜିଲ୍ଲାରେ ହେଇପାରେ, ନାହିଁ ତ ଆପଣଙ୍କର କିଛି ସ୍ପେସିଫିକ୍ ବଟାଲିୟନ କିମ୍ବା ସ୍ପେସିଫିକ୍ ଗ୍ରାଉଣ୍ଡ, ଯେମିତିକି ଆମ ନରାଜରେ ଯେମିତି 2015ରେ ଫାୟାରମ୍ୟାନର 15ରେ ହେଇଥିଲା, ନରାଜରେ ହେଇଥିଲା, ସରି, ତାର ହେଇଥିଲା ଫିଜିକାଲ ଗ୍ରାଉଣ୍ଡ ହେଇଥିଲା। ତ ଠିକ୍ ସେମିତି ନରାଜ ମଧ୍ୟ ହେଇପାରେ କିମ୍ବା ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ହେଇପାରେ କ'ଣ ଇଣ୍ଟରଭ୍ୟୁ ଫିଜିକାଲ ଫାୟାରମ୍ୟାନର। ତ ଆପଣ ଯେତେବେଳେ ଫାୟାରମ୍ୟାନ ଇଣ୍ଟରଭ୍ୟୁ ଦେଇଯିବେ, ଫିଜିକାଲ ଦେଇଯିବେ, ଦେଖନ୍ତୁ କେତେ ବାଟରୁ ଦୂରରୁ ପିଲା ଆସିଥିବେ। ତ ଯେହେତୁ ଶୀତ ଦିନ, ଶୀତ ବସ୍ତ୍ର, ଶୀତ ପୋଷାକ ମଧ୍ୟ ଆପଣ ସାଙ୍ଗରେ ନିଶ୍ଚୟ ଆଣିଥିବେ। ତା ସାଙ୍ଗକୁ ସଫିସିଏଣ୍ଟ ପାଣି ମଧ୍ୟ ଆଣିଥିବେ। କାହିଁକି ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଇଣ୍ଟରଭ୍ୟୁ ଦେବେ ସେ ଜାଗାରେ ଆପଣଙ୍କ ପାଇଁ ରହିବା ପାଇଁ, ଖାଇବା ପାଇଁ ଭଲ ଜାଗା ଥିବ ନଥିବ ଏମିତି କହିହେବନି। ଯଦି ବା ଆପଣ କେଉଁଠି ରହିଯାଉଛନ୍ତି, ତେବେ ଆପଣ ସଦା ମନେ ରଖନ୍ତୁ, ଟଙ୍କା ପଇସା ମିନିମମ୍ ଆପଣଙ୍କର ଏକ୍ଜାମ୍ 7-8 ଦିନ ସମୟ ଲାଗିବ ଏକ୍ଜାମ୍ ପାଇଁ, ଫିଜିକାଲ ଏକ୍ଜାମ୍ ପାଇଁ। ତ ସେଥିରେ ଆପଣଙ୍କର ଡକାଯିବ ସମସ୍ତ ଯେଉଁ ନମ୍ବର ଥିବ କିମ୍ବା କାଟାଗୋରୀ ୱାଇଜ୍ ଆପଣଙ୍କୁ ସେ ଡିଭାଇଡ଼ କରିଦେବ। କିଛି ଦିନ ମଧ୍ୟରେ ଆପଣ SEBC ହେବ, କିଛି ଦିନ ମଧ୍ୟରେ UR ହେବ, କିଛି ଦିନ ମଧ୍ୟରେ SC ହେବ, କିଛି ଦିନ ମଧ୍ୟରେ ST ହେବ। ତ କାଟାଗୋରୀ ୱାଇଜ୍ ମଧ୍ୟ ଆପଣଙ୍କର ଫିଜିକାଲ ଇଭେଣ୍ଟ କରାଇପାରେ। ଏମିତି ଆପଣଙ୍କୁ ମିନିମମ୍ 10 ଦିନ ଲାଗିଯିବ ଫିଜିକାଲ ଇଭେଣ୍ଟ ପାଇଁ। ତ ତା ମଧ୍ୟରେ ଆପଣଙ୍କ ଟଙ୍କା, ଆପଣ ଖାଇବେ, ପିଇବେ, ରହିବେ, ସେଇ ହିସାବରେ ଆପଣ ଫୁଲ୍ ପ୍ରିପାରେସନରେ ଆସିଥିବେ ଏକ୍ଜାମ୍ ଗ୍ରାଉଣ୍ଡକୁ, ଜାଣିପାରିଲେ। ତାପରେ କହୁଛି ଦେଖନ୍ତୁ, ଫିଜିକାଲି ମଧ୍ୟ ବ୍ୟାଗ୍ର ଜିନିଷପତ୍ର, ମୋବାଇଲ ବହୁତ ଚୋରି ହେବାର ବହୁତ ସମ୍ଭାବନା ଥାଏ। କାହିଁକିନା ଆପଣ ଗୋଟେ ଆପଣଙ୍କ ଇଭେଣ୍ଟକୁ ମିନିମମ୍ 20-25 ମିନିଟ୍ ଟାଇମ୍ ଲାଗେ। ତ ସେ ସମୟରେ ଆପଣଙ୍କର ଜିନିଷପତ୍ର ଚୋରି ହେବା ବହୁତ ସମ୍ଭାବନା। ତେଣୁ ସମସ୍ତେ ସାଙ୍ଗରେ ଗୋଟେ ଲେଖାଏଁ ଲକ୍ ରଖି, ଚାବି ରଖିଥିବେ, ଛୋଟ ଲକ୍ ରଖିଥିବେ, ବ୍ୟାଗ୍ରେ ପକାଇବେ। ତାପରେ ଦେଖିବା କେଉଁ କାଟାଗୋରୀରୁ ପ୍ରଥମେ ହେବ ଏକ୍ଜାମ୍, ଯେମିତିକି ଆପଣଙ୍କର SEBC, UR, SC, ST। ଦେଖନ୍ତୁ, ସେ ଆପଣଙ୍କର ପ୍ରଥମେ ହୁଏ, ସମସ୍ତ ଇଭେଣ୍ଟ ପ୍ରଥମେ ହୁଏ କାହାର ନା ଯଦି ଅଧିକ ପିଲା ଥିବେ ଯେଉଁ କାଟାଗୋରୀରେ, ତାକୁ ସେ ରଖିଦିଏ ଆଗ। ଯେମିତିକି ଫାଷ୍ଟ UR category ହୁଏ, ତାପରେ ହୁଏ SEBC, SC ଓ ST। ତ ଗୋଟେ କାଟାଗୋରୀ ପାଇଁ ଇଭେଣ୍ଟ ପ୍ରାୟ 2 ଦିନ ସମୟ ଲାଗିଯାଏ, 2-3 ଦିନ ସମୟ ଲାଗିଯାଏ। ତ ଏମିତି 7-8 ଦିନ ଲାଗିବ ଇଭେଣ୍ଟ ପାଇଁ ସମୟ। ପ୍ରତି ଇଭେଣ୍ଟରେ 20-25 ଜଣ ଗ୍ରୁପ୍ ଟିମ୍ ଥାଏ। ତ ପ୍ରତି ଇଭେଣ୍ଟରେ ଗୋଟେ 20-25 ଜଣ ସରିଲା ପରେ ଆଉ ଗୋଟେ ଗ୍ରୁପ୍ କରାଯାଏ। ତ ଗୋଟେ ଗ୍ରୁପ୍ ଇଭେଣ୍ଟରେ ଚାଲିଥାଏ, ସପୋଜ ଗୋଟେ ଇଭେଣ୍ଟ ରୋପିଂ ଚାଲିଛି, 20-25 ଜଣ ଇଭେଣ୍ଟ ରୋପିଂ ଚାଲିଛି, ତ ଗୋଟେ ରୋପିଂ ସରୁ ସରୁ ଆଉ ଗୋଟେ ଗ୍ରୁପ୍ ମଧ୍ୟ ବନା ଯାଇଥିବ। ସେ ଗ୍ରୁପ୍ ସରୁ ସରୁ ଏପଟେ ଆଉ ଗୋଟେ ଗ୍ରୁପ୍ ମଧ୍ୟ ରେଡ଼ି ହେଇଥିବେ ଏକ୍ଜାମ୍ ପାଇଁ। ତ ଆପଣଙ୍କର ଦେଖନ୍ତୁ, ମିନିମମ୍ ସକାଳ 6ଟା, 6:30ରୁ ଆପଣଙ୍କ ଫିଜିକାଲ ଆରମ୍ଭ ହେଇଯିବ 7ଟା ପର୍ଯ୍ୟନ୍ତ। ସେମିତି ଦେଖନ୍ତୁ, ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଇଭେଣ୍ଟ ରନିଂ ହଉ କି ଯେକୌଣସି ଆପଣ ଫିଜିକାଲ ଏକ୍ସରସାଇଜ କରୁଛନ୍ତି, ସକାଳେ କିମ୍ବା ସନ୍ଧ୍ୟାବେଳେ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଏକ୍ଜାମ୍ ହେବ, ଫିଜିକାଲ ଏକ୍ଜାମ୍ ହେଉଛି, ସେତେବେଳେ ଆପଣଙ୍କ ପର୍ଟିକୁଲାର ଟାଇମ୍ ଦେଖାଯାଏ ନାହିଁ। କାହିଁକି ନା ଆପଣ 7ଟାରୁ ଆରମ୍ଭ କରିକି ଦିନ 1 ପର୍ଯ୍ୟନ୍ତ ହେବ, ତାପରେ 3ଟାରୁ କିମ୍ବା 4ଟାରୁ 7ଟା ପର୍ଯ୍ୟନ୍ତ ହେବ।
ତ ଦରକାର ପଡ଼ିଲେ ଆପଣଙ୍କ ସକାଳ ପାଳି ପଡ଼ିପାରେ କିମ୍ବା 10ଟା ବେଳେ ପାଳି ପଡ଼େ, 12ଟାରେ ପାଳି ପଡ଼େ, 3ଟାରେ ପଡ଼ିପାରେ କିମ୍ବା 4ଟାରେ ମଧ୍ୟ ପଡ଼ିପାରେ। ସେମିତି କନଫର୍ମ କହିହେବ ନାହିଁ ଆପଣ କେତେବେଳେ ପାଳି ପଡ଼ିବ। ତ ସେଇ ହିସାବରେ ଆପଣ ଫୁଲ୍ ପ୍ରିପାରେସନ୍ ହେଇଯାଇକି ଆସିଥିବେ ଏକ୍ଜାମ୍ ପାଇଁ। ତାପରେ ଦେଖିବା ଆମେ ଆପଣଙ୍କ ପ୍ରଥମେ କେଉଁ ଇଭେଣ୍ଟ ହେବ। ଦେଖନ୍ତୁ, ଯେଉଁମାନେ ଫାୟାରମ୍ୟାନ୍ ଏବଂ ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ଅଛନ୍ତି, ସେମାନଙ୍କର ଇଭେଣ୍ଟ ଅଲଗା ଅଲଗା ହେବ। କାହିଁକି ନା ଫାୟାରମ୍ୟାନ୍ରେ ଆପଣ ରହୁଛି ରୋପିଂ ରହୁଛି, ବାଲି ବସ୍ତା ରହୁଛି, ସୁଇମିଂ ରହୁଛି, ହାଇ ଜମ୍ପ, ଲଙ୍ଗ ଜମ୍ପ, 1600 ମିଟର ରନିଂ ଏବଂ 5 କିଲୋମିଟର ରନିଂ ରହୁଛି। କିନ୍ତୁ ଫାୟାରମ୍ୟାନ୍ ଡ୍ରାଇଭରରେ ପ୍ରଥମ ଇଭେଣ୍ଟ ହେଉଛି ଆପଣଙ୍କର ବାଲି ବସ୍ତା ଇଭେଣ୍ଟ ହେଉଛି। ବାଲି ବସ୍ତା ଇଭେଣ୍ଟ ଯାହାକି ଆପଣଙ୍କୁ 63 କିଲୋର ବାଲି ବସ୍ତାକୁ 60 ସେକେଣ୍ଡ ଭିତରେ କିମ୍ବା ଗୋଟେ ମିନିଟ୍ ଭିତରେ ଆପଣଙ୍କୁ 100 ମିଟର ବୋହିକି ନେବାକୁ ପଡ଼ିବ, ଜାଣିପାରିଲେ? ତ ଏଇଟା ହେଉଛି ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଉଛି। ଏଇ ଇଭେଣ୍ଟରେ ପ୍ରାୟ ପିଲା କଟିଯାଆନ୍ତି, ଜାଣିପାରିଲେ? ତାପରେ ରହୁଛି କ'ଣ ନା ରୋପିଂ। ରୋପିଂ ହେଉଛି ଆପଣଙ୍କର 6 ମିଟର ରୋପିଂ। ଭୂମିରୁ ଆପଣଙ୍କ ହାଇଟ୍ ଦିଆହେବ 6 ମିଟର, ମାନେ 20 ଫୁଟ ଦିଆଯିବ। ତ ଏଇଟାକୁ ଆପଣ ତିନି ଥର ସୁଯୋଗ ମିଳିବ ପାସ୍ କରିବା ପାଇଁ ଏଇ ଇଭେଣ୍ଟକୁ। ଏଇ ଇଭେଣ୍ଟରେ ଆପଣ ତିନିଥର ଚାନ୍ସ ମିଳିବ। ତ ଆପଣଙ୍କୁ 6 ମିଟର ଆପଣଙ୍କୁ ଯାଇକି ଆସିବାକୁ ପଡ଼ିବ। ଯେତେବେଳେ ଆପଣ ରୋପିଂ କରିବେ, ସେତେବେଳେ ଆପଣ କେବଳ ହାତ ସାହାଯ୍ୟରେ ହିଁ ରସି ଚଢ଼ିବେ, ଜମା ଗୋଡ଼ କେବେ ଲଗେଇବେ ନାହିଁ। କାହିଁକିନା ଗୋଡ଼ ଲଗେଇଲେ ଆପଣ ସେଠି ଫେଲ୍ ହେଇଯିବେ। ତେଣୁକରି ଆପଣଙ୍କୁ ପ୍ରଥମ ସୁଯୋଗ ଦିଆହେବ ଥରେ ଚଢ଼ିବା ପାଇଁ। ଯଦି ନ ଚଢ଼ି ପାରିଲେ ସେକେଣ୍ଡ ଦିଆହେବ, ତୃତୀୟ ଚାନ୍ସ ଦିଆଯିବ। ଯଦି ଆପଣ ଏ ତୃତୀୟ ଚାନ୍ସ ଭିତରେ ଆପଣ ରୋପିଂ ଚଢ଼ି ନ ପାଇଲେ, ତେବେ ଆପଣ ଫେଲ୍ ହେଇଯିବେ। ଏଥିପାଇଁ କୌଣସି ଟାଇମ୍ ନାହିଁ, କେବଳ ତିନିଥର ସୁଯୋଗ ଦିଆଯିବ ଆପଣଙ୍କୁ ପାସ୍ କରିବା ପାଇଁ। ସୁଇମିଂକୁ ଆପଣ 100 ମିଟର ଅଛି, ଯାଇକି 8 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଆପଣଙ୍କୁ କେବଳ ଗୋଟେ ଥରକେ 100 ମିଟର ଯିବାକୁ ପଡ଼ିବ କିମ୍ବା ଆପଣଙ୍କୁ 50 ମିଟର ଯାଇ 50 ମିଟର ଫେରିବାକୁ ଆସିବାକୁ ପଡ଼ିବ କେବେ 8 ମିନିଟ୍ ଭିତରେ। ତ ମନେ ରଖନ୍ତୁ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି, ଆପଣ କେବେ ହେଲେ ମୁଣ୍ଡ ବୁଡ଼େଇବେ ନାହିଁ ସୁଇମିଂ ବେଳେ। ଯଦି ଆପଣଙ୍କ ପାଖରେ, ଯଦି ଆପଣଙ୍କର ସେ ପୋଖରୀ ହେଉ କିମ୍ବା ନଦୀ ହେଉ, ଯଦି ପାଣି କମ୍ ଅଛି, ଆପଣ କେବେ ହେଲେ ତଳକୁ ପାଣିକୁ ମାପିବା ପାଇଁ ଚେଷ୍ଟା କରିବେ ନାହିଁ। କାହିଁକି ଦେଖନ୍ତୁ, ଯଦି ବି ଅଧିକ ପାଣି ଥିବ ତ ଆପଣଙ୍କ ମନରେ ଭୟ ଆସିଯିବ। ଯଦି ଆପଣ ମୁଣ୍ଡ ବୁଡ଼ିଗଲା, ସେ ଭାବିବେ ଯେ ଆପଣଙ୍କୁ ପହଁରା ଆସିନି, ଆପଣ ସେଠି ଡିସ୍କ୍ୱାଲିଫାଇ ହେଇଯିବେ। ଆଉ ଯେଉଁମାନେ ଟୋଟାଲି ନିଶ୍ଚିତ ଭାବରେ ଆପଣ ନିର୍ଭୟରେ ପହଁରିବେ, କାହିଁକି ନା ସେଠି ତାଙ୍କ ଲୋକମାନେ ଏକ୍ଜାମରେ ଥିବେ ଆପଣଙ୍କୁ ଧରିବା ପାଇଁ। ଏବଂ ଆପଣଙ୍କର ଯଦି ନଦୀରେ ହେଉଛି, ତେବେ ଆପଣଙ୍କ ପାଇଁ ନେଟ୍ ବନ୍ଧା ହେଇଥିବ, ଆପଣ କିଛି ଟେନସନ୍ ହେବା ଡରିବେ ନାହିଁ। ଯଦି ଆପଣ କେହି ପହଁରି ପାରିବେ ନାହିଁ, ଆପଣଙ୍କୁ ମଝିରେ ଥକା ଲାଗିଲା କିମ୍ବା ଆପଣ ଭାବିପାରିବେ ଯେ ମୁଁ ଯାଇପାରିବି ନାହିଁ, ତ ଆପଣ ସେ ତାଙ୍କୁ କହିଦେବେ ଯେ ସେମାନେ ତମକୁ ଧରି ପକେଇବେ। ତାପରେ ହେଉଛି ଆପଣଙ୍କର 1600 ମିଟର ରନିଂ, ମାନେ 1.6 କିଲୋମିଟର ରନିଂ ରହୁଛି। ଏ 1600 ମିଟର ରନିଂକୁ ଆପଣ ଡ୍ରାଇଭର ଏବଂ ଫାୟାରମ୍ୟାନ୍ ମଧ୍ୟ ଦୁଇ ଜଣ ଇଭେଣ୍ଟ ଭାଗ ନେଇଥିବେ। ଏଥିରେ ଆପଣଙ୍କର 1600 ମିଟରକୁ 7 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ଏଥିରେ ନ ହେବେ, ତେବେ ଫେଲ୍ ହେବେ। ଆଉ ଏଥିରେ ଚିଟିଂ ମଧ୍ୟ କେବେ କରିବାକୁ ଚେଷ୍ଟା କରିବେ ନାହିଁ। 16 ମିଟର ପରେ ଆପଣଙ୍କ ଆସି ହାଇ ଜମ୍ପ ଏଥିରେ ରହିବ। ହାଇ ଜମ୍ପରେ କ'ଣ ଅଛି ନା 1.22 ମିଟର ରହୁଛି। ଏଇ ଆପଣଙ୍କୁ 1.22 ମିଟରକୁ ତିନି ଥରରେ ଆପଣଙ୍କୁ ଡେଇଁବାକୁ ପଡ଼ିବ। ତିନି ଥର ସୁଯୋଗରେ ଯଦି ଆପଣ ନ ଡେଇଁ ପାରିବେ, ଆପଣ ଏଥିରେ ଫେଲ୍ ହେଇଯିବେ। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ହେଉଛି ନା ଆପଣ ଯେତେବେଳେ ଜମ୍ପିଂ କରିବେ, ତା ପୂର୍ବରୁ ଆପଣଙ୍କର ଗୋଟେ ଗାର ପଡ଼ିଥିବ। ତ ସେଇ ଗାରକୁ ଆପଣ କେବେ ଟଚ୍ କରିବେନି। ସଦାବେଳେ ମନେ ରଖିବେ ଗାର ପୂର୍ବରୁ ଡେଇଁବା ପାଇଁ। ତାପରେ ଆସୁଛି ଆପଣଙ୍କର ଲଙ୍ଗ ଜମ୍ପ ରହୁଛି। ଲଙ୍ଗ ଜମ୍ପ ହେଉଛି ଆପଣଙ୍କର 3.66 ମିଟର ରହୁଛି। ତ ଆପଣଙ୍କୁ ଏଇ ଯେଉଁ 3.66 ମିଟରକୁ ଆପଣ ଠିକ୍ ସେଇ ତିନିଥର ସୁଯୋଗ ଦିଆହେବ ଡେଇଁବା ପାଇଁ। ତିନିଥର ସୁଯୋଗରେ ଆପଣ ଯଦି ନ ଡେଇଁ ପାରିବେ, ଆପଣ ଫେଲ୍ ହେଇଯିବେ। ସେଠି ଆପଣଙ୍କୁ ନେକ୍ସଟ ଆଉ ଇଭେଣ୍ଟ ପାଇଁ ସୁଯୋଗ ଦିଆଯିବ ନାହିଁ। ଏଟା ମଧ୍ୟ ଆପଣଙ୍କୁ ତିନିଥର ସୁଯୋଗ ଦିଆଯିବ। ଏହାର ମଧ୍ୟ ଯେଉଁ ଗାର ପଡ଼ିଥିବ, ଆପଣ ଗାର ପୂର୍ବରୁ ଡେଇଁବେ, କେବେ ଗାର କୁଦିକି ଡେଇଁବେ ନାହିଁ। ଗାରକୁ ନେଲେ ଆପଣ ସେଇଟା କାଉଣ୍ଟିଂ କରାଯିବନି, ଆପଣଙ୍କୁ ରିଜେକ୍ଟ କରାଯିବ, ଜାଣିପାରିଲେ? ତାପରେ ହେଉଛି ଆପଣଙ୍କର କ'ଣ କ୍ରସ୍ କଣ୍ଟ୍ରି 25 କିଲୋମିଟର। ଏଇ ଇଭେଣ୍ଟ ମଧ୍ୟ ଆପଣଙ୍କୁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଦୁଇ ଜଣ ପାଇଁ ଅଛି। ତ ଏଥିରେ ଆପଣଙ୍କୁ 25 ମିନିଟ୍ରେ ଆପଣଙ୍କୁ 16, ସରି, 5 କିଲୋମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିପାଇଁ ଟାଇମ୍ ଅଛି ଏବଂ ଅଲଗା ତିନି ସୁଯୋଗ ମିଳିବ ନାହିଁ। ଯଦି ଆପଣମାନେ ଏଥିରେ କିଏ ନ ଯାଇପାରିଲେ, ତେବେ ଫେଲ୍ ହେଇଯିବେ। ଏଥିରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ପଛରେ ଆପଣଙ୍କ କ୍ୟାମେରା ରହିବ, ଆମ୍ବୁଲାନ୍ସ ଗାଡ଼ି ରହିବ। ଆପଣଙ୍କୁ ଡରିବାର ଟେନସନ୍ ଟୋଟାଲ୍ ନାହିଁ। ପୁରା ଫ୍ରିରେ ଆପଣ ହାଲକା ହାଲକା ମିଡ଼ିୟମରେ ରନ୍ କରିବେ। ତ ଆପଣ ଯଦି 5 କିଲୋମିଟର ଅଧିକ ପ୍ରାକ୍ଟିସ୍ କରିଥିବେ, ପେସେନ୍ସ ଥିବ, ତେବେ ଆପଣମାନେ ଠିକ୍ ସମୟରେ ପହଞ୍ଚି ପାରିବେ। ଏଟାର ମଧ୍ୟ ଠିକ୍ କୌଣସି ଟାଇମ୍ ନିର୍ଦ୍ଧାରିତ ନାହିଁ ଯେ ସକାଳେ କିମ୍ବା ସନ୍ଧ୍ୟାରେ ରନିଂ କରାଯିବ। ଏଟା ମଧ୍ୟ ଆପଣଙ୍କ ପାଳି ଯିଏ ପଡ଼ିବ, ଆପଣ ସେଇ ହିସାବରେ ରନିଂ କରିବେ। ତ ଆଜିର ଭିଡ଼ିଓ ଥିଲା ଟୋଟାଲି ଆପଣ କେମିତି କ'ଣ ଇଭେଣ୍ଟ କରିବେ, କେଉଁଠି ଆପଣଙ୍କ ଏକ୍ଜାମ୍ ସେଣ୍ଟର ହେବ, ଏକ୍ଜାମ୍ ଡେଟ୍ କ'ଣ ହେବ, ପ୍ରଥମେ କ'ଣ ଏକ୍ଜାମ୍ ହେବ, କେଉଁ କାଟାଗୋରୀର ପ୍ରଥମେ ଏକ୍ଜାମ୍ ହେବ, ଆଜି ଭିଡ଼ିଓ ଜାଣିପାରିଲେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିସ୍ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ।